ଆଜି ଛତିଶଗଡ଼ ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ, ପଂଚାୟତ ନିର୍ବାଚନ, ଯାହାକି ଛତିଶଗଡ଼ ରାଜ୍ୟରେ ପଂଚାୟତ ନିର୍ବାଚନ ଚାଲିଛି। ଆଉ ବିଭିନ୍ନ ଲୋକେ ସକାଳୁ 7ଟାରୁ ପୁରା ଲାଇନ୍ ଲାଗିଛନ୍ତି। ମୁଁ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଦେଖୁଥିବି ଛତିଶଗଡ଼ ଆମେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖୁଛୁ। ଏ ସକାଳୁ 7ଟାରୁ ଲାଇନ୍ ଲାଗିଛନ୍ତି, ମହିଳା ଲାଗିଛନ୍ତି, ପୁରୁଷ ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି। ଜଣେ ବଡ଼ମା ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ବଡ଼ମା, ବର୍ଷ 5 ବର୍ଷକୁ ଥରେ ଆସେ ଭୋଟ ଦେବା ଲାଗି, ଆଜି ପଂଚାୟତ ନିର୍ବାଚନ, କେନ୍ତା ଭଲ ଲାଗୁଛି ଭୋଟ?
ହୁଁ। ହଁ ହଁ ହଁ। ନାଇଁ, ଆଜି ଶାନ୍ତଶୀଳରେ ସବୁ ଭଲ ଚଲୁଛେ, ଆଉ କିଛି ଗଣ୍ଡଗୋଳ ନାହିଁ, କିଛି ନି, ଭଲ ଲାଗୁଛି ଆଜି।
ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆଚ୍ଛା, ତ କେନ୍ତା ପ୍ରାର୍ଥୀকে ଭୋଟ ଦେବେ ଲୋକ, କାଣା କାମ କରିବେ ପ୍ରାର୍ଥୀକେ ଭୋଟ ଦେବେ?
ହଏ। ଭଲ୍ କାମ କଲେ ସେମାନକେ ଆମକେ ଭଲ୍ ଲାଗ୍ବା, ଆର୍ ଯେ ଖରାପ କଲେ ଆମେ ଭଲ୍ ନି ଲାଗେ।
ଆଚ୍ଛା, କେନ୍ତା ପ୍ରାର୍ଥୀକେ ଭୋଟ ଦେଇଛନ୍ ଲୋକ, ବିକାଶ କେନ୍ତା କରିବେ?
ଯେ ଭଲ୍ କର୍ବା ତାକେ ଦିଆ ହେଇଛେ ନା ବଲ ତ, ଆମେ ତ କହି ନି ପାରୁ ପାଞ୍ଚ ଲୋକ ଭିତରେ ନି ବଲ ସେ କଥାଟା।
ଆଚ୍ଛା, 5 ବର୍ଷକେ ଗୋଟେ ଥର ଭୋଟ ଆସି, ଏଇଟା ହେଲା ଗଣତନ୍ତ୍ରର ଗୋଟେ ଅଧିକାର ଅଛି ସାମିଲ ହେବାଟେ, ଯେତେ କାମ ଧନ୍ଦା ଥିଲେ ବି ଆସିକରି ଭୋଟ ଦେବାଟେ, କେତେ ଭଲ ଲାଗୁଛି, ଲୋକମାନେ କାଣା କହିବେ?
ଆଉ ଗୁପ୍ତ ଦେବାଟା ଯାକେ। ହଏ ହଏ ହଏ। ହଏ ହଏ। ଆସିବାଟା ନା। ହଏ ହଏ ହଏ। ହଏ, କରୁ ସବୁ ସମସ୍ତେ ଭଗବାନ ଜିତନ୍ ଯାକେ ଫୁନୁ ଯେ ପୁରା ଗ୍ରାମର ପଞ୍ଚାୟତ ସବୁ ଭଲ୍ ହିସାବେ ସେ ଦେଖୁ ଆର୍ ସବୁ କରୁ ସେ।
ହୁଁ ହୁଁ ଲୋକମାନେ କେତେବେଳୁ ଲାଇନ୍ ଲାଗିଛନ୍?
7 ବଜେ ଲାଗିଥିବେ। ମୁଁ ତ ଅପାଇଜି ଲୋକ ଭାଇ, 5 ମୁଇଁ ଆସିପାରେ, ମୋତେ କିଏ ଆଣିଗଲା କି ମୁଇଁ ଆସିଛି ଚକିଆରେ। ମୁଁ ତ ଘୁଟନା ଦର୍ଦ ବାଲା, ମୁଁ ଚାଲି ନାଇଁ ପାରେ ନା।
ହୁଁ ହୁଁ ଆଜି ଛତିଶଗଡ଼ର ପଞ୍ଚାୟତ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଛତିଶଗଡ଼ ରାଜ୍ୟର ବିଭିନ୍ନ ଜାଗାରେ ଚାଲିଛି।
ହଏ।
ଆଜି ଆମେ ଜଣେ ବଡ଼ମା ସହିତ ଆଲୋଚନା କରିଥିଲୁ, ସେ କହୁଥିଲେ ଯେ ପଞ୍ଚାୟତର ଯେଉଁ ବିକାଶ କରିବ, ଯିଏ ଲୋକ ବିକାଶ କରିବ, ଆମେ ସେମିତି ପ୍ରାର୍ଥୀକୁ ଭୋଟ ଦେଇଛୁ ବୋଲି କହୁଥିଲେ। ଆମେ ଆଉ ଜଣେ ଲୋକଙ୍କ ସହିତ ଆଲୋଚନା କରିବା। ବୋବା, କାଣା କେନ୍ତା ଆଜି ଲାଇନ୍ ଲାଗିଛ, କେତେବେଳୁ, କେନ୍ତା ଭଲ ଲାଗୁଛି?
ଭଲ ଅଛି ବାପା। ଯେ ଏବେ ଘଣ୍ଟେରୁ।
କେତେବେଳୁ ଲାଇନ୍ ଲାଗିଛ? ଘଣ୍ଟେରୁ ଲାଇନ୍ ଲାଗିଛ।
ହଁ, ଭୋଟ ଆସେ, ଭଲ ଅଛି ବାପା।
5 ବର୍ଷକେ ଥରେ ଭୋଟ ଆସି, କେନ୍ତା ଲାଗ୍ସି?
ଏ ସବୁ ବର୍ଷ ଭଲ ଅଛି ନା, ଯେ ଭଲ କାମ କଲା ଭଲ ପାଇଲା।
ଭଲ ଅଛି, ସେମିତି ଲୋକେ ଭୋଟ ଦେଇଛ।
ଭୋଟ ଦିଅ।
ଏତ୍କି ଲାଇନ୍ ଲାଗିଛ, କେନ୍ତା ସରକାରର ସୁବିଧା କାଣା ଅଛି?
ସରକାର ସବୁ ସୁବିଧା କରିছে ବାବୁ।
ଆଚ୍ଛା,
ହଁ, ସରକାର ଅସୁବିଧା ନାଇଁ।
ଦେଖନ୍ତୁ, ଆମେ ଲୋକଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ମୁଁ ଆଉ ଦୃଶ୍ୟ ଦେଖେଇବି, ଯାହାକି ମହିଳା ଲାଇନ୍ ଲାଗିଛନ୍ତି ଭୋଟ ଦେବା ପାଇଁ, ଯାହାକି 5 ବର୍ଷ ଥରେ ଆସେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଅନେକ ସରପଞ୍ଚ, ଜିଲ୍ଲା ପରିଷଦକୁ ଭୋଟ ଦେଇଥାନ୍ତି, ୱାର୍ଡ଼ ମେମ୍ବର, ଭଲ ପ୍ରାର୍ଥୀ ଦେଖିକି ଲୋକେ ଭୋଟ ଦେଇଥାନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ମହିଳା ପୁରା ଲାଇନ୍ ଲାଗିଛନ୍ତି, ପୁରୁଷ ଅଛନ୍ତି, ଏପଟେ ପୁରୁଷ ପୁରା ଲାଇନ୍ ଲାଗିଛନ୍ତି ପୁରା। ଆମେ ଦେଖେଇବୁ, ଆମେ ଆଲୋଚନା ଦେଖେଇବୁ। ଆଜି କେତେବେଳୁ ତମେ ଲାଇନ୍ ଲାଗିଛ ଏଇନେ? କେତେବେଳୁ ଲାଇନ୍ ଲାଗିଛ?
8 ବଜାରୁ।
8 ବଜାରୁ। ଆଚ୍ଛା, କେନ୍ତା ଲୋକେ ଭୋଟ ଦେବେ? କେନ୍ତା ଲୋକେ ଭୋଟ ଦେବେ?
ଭଲ୍ ଲୋକେ ତ ଭୋଟ ଦେବେ ନା।
ଯେନ୍ ଭଲ କାମ କରବା ତାକେ।
ଭଲ୍ କାମ କର୍ବା ତାକେ ଭୋଟ ଦେବାଟା।
ଆଚ୍ଛା, କେତେବେଳୁ ଲାଇନ୍ ଲାଗିଛ? 5 ବଜାରୁ।
ହଁ, 5 ବଜାରୁ ଚାଲିଛି।
5 ବର୍ଷକେ ଥରେ ନିର୍ବାଚନ ଆସି, ଯେତେ କାମ ଧନ୍ଦା ଛାଡ଼ି କରିବି ଭୋଟ ଦେଇ ଆସିବାଟେ, ଗଣତନ୍ତ୍ରରେ ସାମିଲ ହେବାଟେ, କେତେ ଭଲ ଲାଗୁଛି?
ଥରେ ଖଇ ଏସି। ଭୋଟ ଦିଅ, ସାମିଲ ହେବାଟା। ହଏ, ଭଲ୍ ଲାଗୁଛି।
ଲୋକେ କାଣା କହିବେ?
ଭଲ୍ ଭଲ୍ କହିବେ।
ଆଚ୍ଛା, ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲୁ।
ହଏ।
ସକାଳୁ 7ଟାରୁ ଲୋକେ ଲାଇନ୍ ଲାଗିଛନ୍ତି, ଏପର୍ଯ୍ୟନ୍ତ ସରିନି। କିନ୍ତୁ ଏଇଟା ଆମେ ଛତିଶଗଡ଼ ରାଜ୍ୟର ଖୁଡ଼ଗାଁ ଠାରେ ପହଞ୍ଚିଛୁ। ଆଉ ଖୁଡ଼ଗାଁରେ ମତଦାନ ଦେବା ପାଇଁ, ଭୋଟ ଦେବା ପାଇଁ, 5 ବର୍ଷର ଗଣତନ୍ତ୍ର ଯେଉଁ ସାମିଲ ହେବା ପାଇଁ, ଏ ମହାନ ପର୍ବ, ଗଣପର୍ବ, ମହାନ ପର୍ବ ଗୋଟେ ଭୋଟ ଦେବା ପାଇଁ, ଆଉ ଏଠି ସାମିଲ ହେବା ପାଇଁ ମହିଳା କାମଧନ୍ଦା ଛାଡ଼ିକି ସକାଳୁ 7ଟାରୁ ଲାଇନ୍ ଲାଗିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଭୋଟ ସରିନାହିଁ। ଆମେ ଛତିଶଗଡ଼ ରାଜ୍ୟର ଖୁଡ଼ଗାଁରେ ଅଛୁ, ଗ୍ରାଉଣ୍ଡ ଜିରୋରେ ଅଛୁ। ଆଜି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଉ ନିର୍ବାଚନରେ ପୁରା ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, ଯାହାକି ଏଇ ହେଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଦେଭୋଗ ଅଞ୍ଚଳର ଖୁଡ଼ଗାଁ ଠାରେ ଆମେ ପହଞ୍ଚିଛୁ। ଦେଖୁଥିବେ ଏ ଦୃଶ୍ୟ, ଦେଖୁଥିବେ ଛୋଟ ଛୁଆକୁ ଧରିକି ଭୋଟ ଦେବା ପାଇଁ ଆସିଛନ୍ତି। ବଡ଼ମା, ଛୋଟ ଛୁଆକେ ଧରିକି ଭୋଟ ଦେବା ଲାଗି ଆସିଛ, କେନ୍ତା ଲାଗୁଛି?
ହଁ, ହଏ, ଭୋଟ୍ ଦେବା ଲାଗି ଆସିଛୁ। ଖୁବ୍ ତକଲିଫ୍ ଯାଉଛେ ଛୁଆ ଧରିକରି ଆବାଟା।
ଛୁଆ ଧରିକରି ବି ଆସିଛ।
ହଁ।
ଆଚ୍ଛା, ଯେନ୍ଟାକି ଭୋଟ 5 ବର୍ଷକୁ ଥରେ ଆସି, ଯେନ୍ଟାକି ସାମିଲ ହଉଛ, କେତେ ଖୁସି ଲାଗୁଛି ଗୋ?
ହଏ ହଏ, ସାମିଲ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ହି ଖୁସି ଲାଗୁଛି।
ଆଚ୍ଛା,
ହଁ,
ଛୁଆ ଧରିକରି ତ ତକଲିଫ
ଛୁଆ ଧରିକରି ବି ଆସିଛ,
କେନ୍ତା କି ପାଞ୍ଚ ଥରେ ଆମକେ କିନି ଗୋଟେ ବଡ଼ ଲୋକ ବନାବାର ଥିସି, ବହୁତ ଖୁସି ଲାଗୁଛି।
ସେ ଅଞ୍ଚଳର ବିକାଶ କରବା, କାମ କରବା।
ହଁ, ଆମର ବିକାଶ ହେବା, ବହୁତ ଖୁସି ଅଛୁ ଆମେ।
ଆଚ୍ଛା, ଦେଖନ୍ତୁ, ମୁଇଁ ଆଉ ଥରେ ଛୋଟ ଛୁଆକୁ ଦେଖିବାକୁ ଚାହିଁବି। ଏ ଦୃଶ୍ୟ ଦେଖୁଥିବେ, ଲୋକେ ଯାହାକି ଗଣତନ୍ତ୍ରରେ ସାମିଲ ହେବା ପାଇଁ 2 ମାସର 3 ମାସର ଛୋଟ ଛୁଆକୁ ଧରିକି ଭୋଟ ଦେବା ପାଇଁ ଆସିଛନ୍ତି ଭୋଟ ମତଦାନ କେନ୍ଦ୍ର। ତ 25 ଦିନ, ଆଚ୍ଛା, ମାସେ ବି ପୁରିନି, ମାସେ ବି ପୁରିନି ନା?
ନା ପୁରୀ ନା।
ପୁରିନି, କିନ୍ତୁ ଭୋଟ ଦେବା ଲାଗି ଆସିଛନ୍ତି, କେତେ ଖୁସି?
ହଁ।
ବହୁତ ଖୁସି। ଚାଲ ଚାଲ ଚାଲ।
ଦେଖୁଥିଲେ ଆମେ, ଯାହାକି ଏ ଗଣତନ୍ତ୍ରରେ ସାମିଲ ହେବା ପାଇଁ ଅନେକ ଲୋକେ ଭୋଟ ଦେଇ ଆସୁଛନ୍ତି। ମହାନ ପର୍ବ, ଗଣପର୍ବ, ମହାନ ପର୍ବରେ ସାମିଲ ହେବା ପାଇଁ ଆମେ ଛତିଶଗଡ଼ରେ ଅଛୁ। ଲୋକେ ଛୋଟ ଛୁଆକୁ ଧରିକି ଆସିଛନ୍ତି, ମାତ୍ର 25ଟି ଦିନ ହେଇଛି ଜନ୍ମ ହେଇକି, ସେ ଛୁଆକୁ ଧରିକି ଭୋଟ ଦେଇ ଆସିଛନ୍ତି। ଲୋକେ ବିଭିନ୍ନ କାମଧନ୍ଦା ଯେତେ ବିଦେଶରେ ଦେଶରେ ଥିଲେ ବି ନିଜ ଗଣତନ୍ତ୍ରରେ ସାମିଲ ହେବା ପାଇଁ ନିଜ ଗାଁକୁ ଆସିକି ଭୋଟ ଦେଉଛନ୍ତି ଲୋକେ। ଆଉ ଥରେ ମୁଁ ଚିତ୍ର ଦେଖେଇବି, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଛତିଶଗଡ଼ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ଭଲ ପ୍ରାର୍ଥୀକୁ ଦେଖିକି ଲୋକେ ଭୋଟ ଦେଉଛନ୍ତି, ଯେ ଅଞ୍ଚଳର ବିକାଶ କରିବ ତାକୁ ଭୋଟ ଦେଉଛନ୍ତି ବୋଲି କହୁଛନ୍ତି। ନୂଆପଡ଼ା ଛତିଶଗଡ଼ରୁ ଚସ୍କେତନ ରଣା, MBC news.